ଚଣ୍ଡୀ ମନ୍ଦିରର ମୁଖ୍ୟ ପୂଜକ ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ, ତାଙ୍କ ସାଙ୍ଗରେ ବୁଝିବା ଆଜିର ରୀତିନୀତି। ଆଜ୍ଞା, ଆଜି ମାଆଙ୍କର ବେଶ କ'ଣ ବେଶ ଅଛି ଏଇଟା?
ଷୋଡ଼ଶୀ।
ଷୋଡ଼ଶୀ। ଏଟା କେତେ ଦିନ ପ୍ରାୟ ଚାଲିବ?
ଏଇଟା ଗୋଟିଏ ଦିନ ଆଜି।
କାଲି କ'ଣ ବେଶ ଅଛି?
କାଲି ଅଛି ବନଦୁର୍ଗା।
ଆଚ୍ଛା, ଏଥର କୋଭିଡ ଲାଇନ୍ ଗାଇଡ଼ଲାଇନ୍ ଅନୁସାରେ ଆପଣ କେମିତି କ'ଣ ପାଳନ କରୁଛନ୍ତି?
କୋଭିଡ ଗାଇଡ଼ଲାଇନ୍ସ ଅନୁସାରେ ସମସ୍ତଙ୍କୁ ମାସ୍କ ପିନ୍ଧିକି ମନ୍ଦିର ଭିତରକୁ ଇଏ, ସାନିଟାଇଜର ବି ହେଉଛି, ଆଉ ବାକି ଯେମିତି ଡିଷ୍ଟାନ୍ସ ନେବା କଥା ସେମିତି ଡିଷ୍ଟାନ୍ସ ବି ହେଉଛି। କିନ୍ତୁ ଆଳତି ସମୟରେ ଟିକେ ଯାହା ଟିକେ ହେଇଯାଉଛି, ସେଠି ପୋଲିସ ପ୍ରଶାସନ ତାକୁ କଣ୍ଟ୍ରୋଲ କରୁଛି।
ଆଚ୍ଛା, ଏଥର ଆପଣଙ୍କର ଯେଉଁ ପ୍ରସାଦ ସେବନଟି ହୁଏ, ସେମିତି ପ୍ରାୟ ଜାଗଦ ନା ଯେତିକି?
ନା, ଲିମିଟ୍। ପ୍ରସାଦ ସେବନ ଏଠି ହେଇପାରୁନି। ଯେଉଁମାନେ ଭୋଗ ନେବେ, ପାର୍ସଲରେ ଆମ ଭୋଗ ଦିଆଯିବ, ଆଉ ସେଇଟା ବି ଲିମିଟ୍ ଭିତରେ ରଖାହେଇଛି, 20 ଜଣରୁ 22 ଜଣ।
ପ୍ରାୟ ହାରାହାରି ଆପଣ କେତେ ଜଣ ପୂଜକ ଏଠି ଅଛନ୍ତି?
ଆମେ ଏଠି ସମୁଦାୟ ଅଛୁ, ଆମର ଯେ ପୂଜକ ଯିଏ, ଆମ ବାପା ହରିକା ହେଉଛନ୍ତି ଛଅ ଭାଇ। ଛଅ ଭାଇଙ୍କ ପରେ ଆମେ ବର୍ତ୍ତମାନ ଅଛୁ 14 ଭାଇ। 14 ଭାଇରୁ ଜଣେ ମୃତ୍ୟୁ କରେ। ଆମେ 13 ଭାଇ ବର୍ତ୍ତମାନ ଅଛୁ। 13 ଭାଇ ଯାକ ସମସ୍ତିକି ସବୁ ପ୍ରକାର ସୁଚାରୁ ରୂପେ ଯେମିତି କାର୍ଯ୍ୟ ହେବ, ଆମେ ସେମିତି କରୁଛୁ।
ଆଚ୍ଛା, ଇଏ 16 ଦିନ ଯାକ ମାଆଙ୍କର ବେଶ ହୁଏ?
16 ଦିନ ଯାକ ବେଶ ହେବ।
ଆଚ୍ଛା, ମାଆଙ୍କର ଯେଉଁ ରୀତିନୀତି ଅଛି, ବହୁତ ପୁରାତନ, ବହୁତ ପରମ୍ପରାର ହୁଏ।
ଆଜ୍ଞା।
ଆପଣ
ଆକ୍ଚୁଆଲି ଆମର ବର୍ତ୍ତମାନ ହେଉଛି ଦଶହରା ସମୟରେ ଆମର ଷୋଡ଼ଶ ଉପଚାରରେ ପୂଜା ହୁଏ। ଅନ୍ୟ ଦିନମାନଙ୍କରେ ଆମର ପଞ୍ଚ ଉପଚାର।
ମାଆଙ୍କର ଦଶହରା ପରେ ଅଲଗା କିଛି ରୀତିନୀତି ମାଆଙ୍କର ପୂଜା ହୁଏ ନା ଖାଲି ଦଶହରା?
ନା, ଦଶହରା ଦିନ ଯାହା ହେବା କଥା, କାର୍ତ୍ତିକ ପୂର୍ଣ୍ଣିମାରେ ଅନ୍ନ ବେଶ ହୁଏ, ହଁ, ଅନ୍ନପୂର୍ଣ୍ଣା ବେଶ ହୁଏ, ସରସ୍ୱତୀ ପୂଜା, ସରସ୍ୱତୀ ବେଶ ହୁଅନ୍ତି। ଏମିତି ଆମର ନବରାତ୍ର ଗୋଟେ ଥାଏ, ଚୈତ୍ର ମାସ ଯେଉଁଟା, ସେଇଦିନ ତିନିଟା ବେଶ ହୁଏ, କିନ୍ତୁ 9 ଦିନ ଯାକ ପୂଜା ହୁଏ।
ଆଜି ମାଆଙ୍କର ପ୍ରାୟ ହାରାହାରି କେତେ ଭକ୍ତ ସମାଗମ ହେଇଛନ୍ତି?
ଭକ୍ତ ସମାଗମ କ'ଣ, ଏମିତି ଦେଖି ଦେଖି ଆପଣଙ୍କର ଯେତେ ମାନେ ମିନିମାଇଜ୍ ହେଲା ବେଳକୁ 4-5 ହଜାର ଲୋକ।
ଦିନ ବେଳା?
ଦିନ ବେଳା ବହୁତ କମ୍।
ପ୍ରାୟ ହାରାହାରି
ଲୋକଙ୍କର ଆକ୍ଚୁଆଲି ଦର୍ଶନ ସମୟ ହେଉଛି ଏଇ ଯେଉଁ ବେଶ ହେଉଛି, ଲୋକ ଟିକେ ବେଶ ଦର୍ଶନ କରୁଛନ୍ତି, ବାସ୍ ସେତିକି। ଆଉ ତାପରେ କୋଭିଡ଼ ଲାଇନ୍ ଅନୁସାରେ ଆମର 9ଟା ବେଳକୁ ମନ୍ଦିର ବନ୍ଦ।
ଆଚ୍ଛା, ଆପଣମାନେ ଯେଉଁ ପୂଜକ ଅଛନ୍ତି, ଦଶହରାଟା ସ୍ୱତନ୍ତ୍ର ପୂଜକ ଆସେନ ନା ଆପଣମାନେ ଆଡଜଷ୍ଟ?
ନାଇଁ, ଆମ ଭାଇମାନଙ୍କ ଭିତରେ ଆମର ଯାହା ପୂଜକ, ଆମେ ନିଜେ ହିଁ ପୂଜା କରିବୁ ଆମେ ସବୁ।
ଆଚ୍ଛା, SRT ମାଧ୍ୟମରେ ଭକ୍ତମାନଙ୍କୁ କ'ଣ ଅନୁରୋଧ କରେ କୋଭିଡ ଲାଇନ୍ ପାଇଁ?
କୋଭିଡ଼ ଲାଇନ୍ ପାଇଁ ଆମେ ଦେଖୁଛୁ, ଭକ୍ତମାନେ ଯେମିତି ଶୃଙ୍ଖଳା ଭାବରେ ଆସନ୍ତୁ, ମାସ୍କ ପିନ୍ଧି ମନ୍ଦିର ଭିତରେ, ମନ୍ଦିର ବାହାରେ ସାନିଟାଇଜର ଥୁଆ ହେଇଛି, ସାନିଟାଇଜର କରନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଦର୍ଶକ ବନ୍ଧୁ, କଟକ ଚଣ୍ଡୀ ମୁଖ୍ୟ ପୂଜକ ସାଙ୍ଗରେ ଆମେ କଥା ହେଲେ। ଆମେ ତ ପ୍ରତ୍ୟେକ ଦିନ ବିଭିନ୍ନ ମନ୍ଦିରର ଭିଜୁଆଲ ଆମେ ଦେଖାଉଛୁ। ଆଜି SRT ପହଞ୍ଚି କଟକରେ, କଟକ ଚଣ୍ଡୀ ପୁରାତନ ମନ୍ଦିର ପୂଜକ ମହାଶୟଙ୍କ ସହ କଥା ହେଲେ। ଦର୍ଶକ ବନ୍ଧୁ ରହୁ।